ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବାସି ରୁଟି କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ବାସି ରୁଟି କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଯେଉଁ ଲୋକମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ବାସି ରୁଟି ଖାଇଲେ ତାଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ସେଥିପାଇଁ କି ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର, ସେମାନେ ଯଦି ଜଳଖିଆ ରୂପରେ ସକାଳୁ ଥଣ୍ଡା କ୍ଷୀର ସହିତ 2ଟା କିମ୍ବା 3ଟା ବାସି ରୁଟି ଖାଉଛନ୍ତି, ତାହେଲେ ସେମାନଙ୍କର ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ତା ସହିତ ସେମାନେ ସୁସ୍ଥ ମଧ୍ୟ ରହିଥାନ୍ତି। ତା ସହିତ ଅମ୍ଳ ରୋଗୀଙ୍କ ପାଇଁ ମଧ୍ୟ ବାସି ରୁଟି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହାକୁ କ୍ଷୀର ସହିତ ନଚେତ୍ କେବଳ ବାସି ରୁଟିକୁ ଚୋବାଇ ଖାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ନହେଲେ ବାସି ରୁଟିକୁ କ୍ଷୀର ସହିତ ଖାଇବା ଦ୍ୱାରା ଏହା ଶରୀରର ତାପମାନକୁ ନିୟନ୍ତ୍ରଣରେ ରଖିଥାଏ। କାରଣ ଅନେକ ଥର ଅଧିକ ଗରମ କାରଣରୁ ଆମ ଶରୀରରେ ତାପମାତ୍ରା ବୃଦ୍ଧି ପାଇଥାଏ। ଯଦି ଏହି ଉପାୟକୁ ପ୍ରୟୋଗ କରାଯାଏ, ତେବେ ଏହାଦ୍ୱାରା ଶରୀରରେ ତାପମାନ ସ୍ଥିର ରହିଥାଏ। ବାସି ରୁଟି ଖାଇବା ଦ୍ୱାରା ପେଟ ଜନିତ ବିଭିନ୍ନ ସମସ୍ୟା ମାନ ମଧ୍ୟ ଦୂର ହୋଇଥାଏ। ତ ଆଜି ଆମେ ଜାଣିଲେ କି ବାସି ରୁଟି କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସେଥିପାଇଁ କି ଆପଣମାନଙ୍କର ଯଦି ବିଶ୍ୱାସ ଅଛି କି ବାସି ରୁଟି ଖାଇଲେ ଆପଣଙ୍କର ଦେହ ଖରାପ ହେବ, ତାହେଲେ ସେଇଟା ଭୁଲ ପ୍ରମାଣ ହୋଇସାରିଛି। ଏଇଟା ବହୁତ ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିସାରିଛନ୍ତି। ସେଥିପାଇଁ କି ଯଦି ଆପଣ ସକାଳୁ ବାସି ରୁଟି ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ବାସି ରୁଟି ଯଦି ଗୋଟେ ଦିନ ପୁରୁଣା ହେଇଛି ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଗୋଟେ ଦିନଠୁ ଅଧିକା ହୋଇଯିବ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ମଧ୍ୟ ହୋଇଥାଏ। ସେଥିପାଇଁ କି ଆପଣ ଚେଷ୍ଟା କରିବେ ଗୋଟେ ଦିନ ବାସି ରୁଟି ଖାଇପାରିବେ, ତାଠୁ ଅଧିକା ଦିନର ରଖିକି ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମମାନଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।